ଗୋଟିଏ ପରେ ଗୋଟିଏ ସହଯୋଗୀ ଦଳ କଂଗ୍ରେସର ହାତ ଛାଡ଼ୁଛନ୍ତି। ଇଣ୍ଡି ମେଣ୍ଟ ଶୂନ୍ୟ ହେବାକୁ ଯାଉଛି। ପ୍ରଥମେ ମମତା ବାନାର୍ଜୀଙ୍କ ଏବଂ ସେକେଣ୍ଡରେ ୟୁବିଟି ଯେଉଁ ଶିବସେନା, ତାପରେ ଶରଦ ପାୱାରଙ୍କର ପାର୍ଟି ଏନ୍ସିପି ଏବଂ ଏବେ ବିହାରର ଆରଜେଡି ମଧ୍ୟ ଭୂକମ୍ପ ଆରମ୍ଭ କଲାଣି। ହୁଏତ ଦଳ ଛାଡ଼ିପାରେ, ଇଣ୍ଡି ମେଣ୍ଟକୁ ଛାଡ଼ି ଦେଇପାରେ। ସେପଟେ ଡିଏମ୍କେକୁ ରାଗିକି ରହିଲାଣି ଯେ ଆଉ ସେ କେବେ ବି ଇଣ୍ଡି ମେଣ୍ଟ ସହ ସାମିଲ ହେବନି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବନି, କିନ୍ତୁ ଇଣ୍ଡି ମେଣ୍ଟରେ ସାମିଲ ହେବନି। ସେପଟରେ ଝାଡ଼ଖଣ୍ଡର ଖେଳ କରିଛନ୍ତି ଶିବୁ ସୋରେନ। ତ ଅନ୍ୟପଟରେ ରାହୁଲ ଗାନ୍ଧୀ ନିଜକୁ ଶିବ ସଜେଇକି ଗଙ୍ଗା କୂଳରେ ଶିବତାଣ୍ଡବ ମନ୍ତ୍ରରେ ପୂଜିତ ହେଉଛନ୍ତି। ତ ବର୍ତ୍ତମାନ ଦେଶର ରାଜନୀତି କୁଆଡ଼କୁ ଯାଉଛି? ରାହୁଲ ଗାନ୍ଧୀଙ୍କ ଅବସ୍ଥା ଆଗାମୀ ଦିନରେ କ'ଣ ହେବ? ଆଗାମୀ 29 ନିର୍ବାଚନ ବେଳକୁ କଂଗ୍ରେସ ତାର ଅସ୍ତିତ୍ୱ ବଜାୟ ରଖିଥିବ ତ? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଟିଏମସି ଭାଙ୍ଗିଗଲା ଏବଂ ଏନ୍ସିପିଆଇ ସହ ମିଶିଲା ଅନ୍ୟ ଦଳ। ବର୍ତ୍ତମାନ ଏନ୍ଡିଏରେ 2 ନମ୍ବର ସଂଖ୍ୟାଗରିଷ୍ଠ ଦଳ ଏବଂ ଏହା ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ଜାଣିଛନ୍ତି? 75 ଟଙ୍କା। 75,000 ନୁହେଁ, 7500 ନୁହେଁ, ବ୍ୟାଙ୍କ ଆକାଉଣ୍ଟରେ ଅଛି 75 ଟଙ୍କା। ଏ ବର୍ତ୍ତମାନ ଜାତୀୟ ରାଜନୀତିରେ ପୁରା ଛକା ମାରୁଛି, ଶୂନ୍ୟରୁ ପୁରା ହିରୋ ହେଇଯାଇଛି। ଏବଂ 2024କୁ ଯଦି ଆପଣ ପଳେଇବେ, ଯେତେବେଳେ ନାରା ଦେଇଥିଲା ଭାରତୀୟ ଜନତା ପାର୍ଟି "ଅବ କି ବାର 400 ପାର", ଏବଂ ଯେତେବେଳେ ଲିମିଟେସନ୍ ହେଇଗଲା 240 ଭିତରେ, ସେତେବେଳେ ବିଜେପିର ମୁହଁ ମଳିନ ହେଇଗଲା। ବିଜେପି ନିଜକୁ ସଙ୍କୋଚ ବୋଧ କଲା। କିନ୍ତୁ ସମାନ ସମୟରେ ଏଡିଟୋରିଆଲ ରୁମ୍, ଯେଉଁମାନେ ସାମ୍ବାଦିକମାନେ ବିଜେପି ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବହୁତ ଅଛନ୍ତି, ସମସ୍ତେ ସେଠି ସେମାନେ ସେଲିବ୍ରେସନ୍ ଆରମ୍ଭ କଲେ। ଲିଡର ଅଫ୍ ଅପୋଜିସନ୍ ସେଲିବ୍ରେସନ୍ ଆରମ୍ଭ କଲେ ଏବଂ କଲ୍ୟାଣ ମୁଖାର୍ଜୀ ସିଏ ବି ନିଜର ସେଲିବ୍ରେସନ୍ ଆରମ୍ଭ କଲେ। ବିଜେପି କିନ୍ତୁ କ'ଣ କରୁଥିଲା? ବିଜେପି ନୀରବ ଥିଲା। ବିଜେପି ଇମୋସନାଲ ହେଉନଥିଲା। ବିଜେପି ମୋରାଲିଟିକି ଛାଡ଼ି ଦେଇ ଷ୍ଟ୍ରାଟେଜି ତିଆରି କରିବା ଆରମ୍ଭ ହେଲା। ଲକ୍ଷ୍ୟ ଥିଲା 2/3, କାରଣ ଭାରତୀୟ ଜନତା ପାର୍ଟି ଭଲ ଭାବେ ଜାଣିଛି ଏଇଟା ତାର ତୃତୀୟ ଟର୍ମ। ଆଗାମୀ ଦିନରେ ହୁଏତ କିଛି ସନ୍ଦେହ ସୃଷ୍ଟି ହୋଇପାରେ 29 ବେଳକୁ। ତେଣୁ ଏବେଠୁ ନିର୍ବାଚନ ଦିନ ପରଠୁ, ଯେବେ ସରକାର କଲା, ନିର୍ବାଚିତ ହେଇକି ସରକାର କଲେ ଏବଂ ନରେନ୍ଦ୍ର ମୋଦି ଶପଥ ନେଲେ, ସେଇ ଦିନଠୁ ତାର ଷ୍ଟ୍ରାଟେଜି ସେ ଆରମ୍ଭ କଲା କେମିତି 2/3 ପାର୍ଲାମେଣ୍ଟରେ ଆସନ ହେବ ଏବଂ ଏହା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଲା ଏବଂ ସେ ପୋଷ୍ଟ ମ୍ୟାଚ୍ ସେସନ୍ ଆରମ୍ଭ କଲା। ଭାରତୀୟ ଜନତା ପାର୍ଟି ଗୋଟିଏ ଲକ୍ଷ୍ୟ, 2/3 ମେଜରିଟି, ଯାହାର ଆପଣ ଭୋଗୁଛନ୍ତି ଏବେ, ଦେଖୁଛନ୍ତି କେମିତି ଆମ୍ ଆଦମୀ ପାର୍ଟି ଭାଙ୍ଗିଲା, ଟିଏମସି ଭାଙ୍ଗିଲା, ଶିବସେନା ଭାଙ୍ଗିଲା ଏବଂ ସେପଟରେ ଶରଦ ପାୱାର ପାର୍ଟି ଭାଙ୍ଗୁଛି। ଏଇଠି ସମାଜବାଦୀ ପାର୍ଟିରୁ 25-26 ଜଣ ଆସିବା ପାଇଁ ପୁରା ମାତ୍ରାରେ ପ୍ରସ୍ତୁତ। ଆମେ ଆପଣଙ୍କୁ କହି ରଖୁ, ସମାଜବାଦୀ ପାର୍ଟିରୁ 26 ଜଣ ସାଂସଦ 2024 ନିର୍ବାଚନ ପରେ ପରେ ଭାଙ୍ଗିବା ପାଇଁ ଆସିଥିଲେ ଏବଂ ମୌର୍ଯ୍ୟ ଯିଏ ଅଛନ୍ତି ସେଠି ଉପମୁଖ୍ୟମନ୍ତ୍ରୀ, ସିଏ ପ୍ରସ୍ତାବ ନେଇକି ଆସିଥିଲେ। ସେତେବେଳେ ହାଇକମାଣ୍ଡ ମନା କଲା ଭାରତୀୟ ଜନତା ପାର୍ଟିର, ନାଇଁ ନାଇଁ, ଏବେ ଠିକ୍ ହେବନି। ଏବେ କଲେ କ'ଣ ହେବ ନା ଚନ୍ଦ୍ରବାବୁ ନାଇଡୁ ଏବଂ ଯାହା ଉପରେ ଆମ ସରକାର ନିର୍ଭର କରିବ ଏବଂ ନୀତିଶ କୁମାର, ଏମାନେ ରୁଷିଯିବେ, ରାଗିଯିବେ, କ'ଣ ଗୋଟେ ଭାବିବେ। ତେଣୁ ବର୍ତ୍ତମାନ ପାଇଁ ଥାଉ, ସମୟ ଆସିଲେ ଆସିବ। ବର୍ତ୍ତମାନ ସେ ସମୟ ଆସିଛି ଏବଂ 2/3 ମେଜରିଟି ପାଇଁ ବିଜେପି ତାର ଷ୍ଟ୍ରାଟେଜି ତିଆରି କରୁଛି। ଏ ଇଣ୍ଡି ମେଣ୍ଟ ରାହୁଲ ଗାନ୍ଧୀ ଇଏ ଭୁଲ କରୁଛି, ଭାବୁଛନ୍ତି ଯେ ରାଜନୀତିର ଗୋଟେ ଏରିଥମେଟିକ୍, ଯେ କଂଗ୍ରେସ ଏତିକି, ବିଜେପିର ଏତିକି, ଇଣ୍ଡି ମେଣ୍ଟର ଏତିକି, ଆମେ ତାଙ୍କୁ କାର୍ଯ୍ୟ କରିବାକୁ ଦେବାନି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରେ ରାଜନୀତି ଏରିଥମେଟିକ୍ ନୁହେଁ, ରାଜନୀତି ହେଉଛି ଜିଓମେଟ୍ରି। ଆପଣ ଆମ କହିବା କଥାଟା ବୁଝିପାରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଜିଓମେଟ୍ରିକାଲି ଆଗଉଛି ଏବେ, କେମିତି କ'ଣ ହେବ, ଆଡ଼ଜଷ୍ଟ କେମିତି ହେବ, କାହା କରି ହେବ। ତ ଏଇ ଯେଉଁ ଦଳ ସବୁ ଭାଙ୍ଗୁଛି କାହିଁକି? ଆମେ ଜାଣିବାରେ ଦୁଇଟି କଥା ଅଛି। ପ୍ରଥମ କଥା, ରାହୁଲ ଗାନ୍ଧୀଙ୍କୁ ଭାରତବର୍ଷର ଲୋକ ଗ୍ରହଣ କରୁନାହାନ୍ତି। ତାଙ୍କର ଏରୋଗାନ୍ସି ଯେଉଁ ଅଛି, ତାଙ୍କ ଭିତରେ ଯେଉଁ ଅହଙ୍କାର ଅଛି ଏବଂ ସିଏ ରାଜା ରାଜୁଡ଼ା, ସିଏ ମଧ୍ୟ ସେମିତି ଉପକୃତ ହେବା ଦରକାର, ସେମିତି ବ୍ୟବହାର ପାଇବା ଦରକାର, ଢାଞ୍ଚା, ବିଦେଶକୁ ଯିବା, ଭାରତ ବିରୁଦ୍ଧରେ କହିବା, ୟାକୁ ଭାରତର ଜନସାଧାରଣ ଗ୍ରହଣ କରୁନାହାନ୍ତି। ଏ କଥା ଇଣ୍ଡି ମେଣ୍ଟରେ ଥିବା ନେତାମାନେ ଜାଣିଲେଣି ଏବଂ ବିଶେଷ କରିକି ଆଦର୍ଶରେ ନଥିବା, କଂଗ୍ରେସ ଆଦର୍ଶରେ ନଥିବା ଦଳଗୁଡ଼ିକ ଇଣ୍ଡି ମେଣ୍ଟ ସହ ସାମିଲ ହେଇଥିଲେ। ସେଗୁଡ଼ିକ କିଏ? ଶିବସେନା, ସମାଜବାଦୀ ପାର୍ଟି, ଆରଜେଡି, ଏମାନଙ୍କ ଜନ୍ମ କେଉଁଠୁ? ଡିଏମକେ, ଏମାନେ ଆସିଥିଲେ ଆଣ୍ଟି କଂଗ୍ରେସରେ। ତାଙ୍କର ନେତାମାନେ ଯେତେବେଳେ ପରିସ୍ଥିତି ବାଧ୍ୟରେ ପଡ଼ିକି କଂଗ୍ରେସ ସହ ମେଣ୍ଟ କରୁଛନ୍ତି, ତା ସହିତ ଥିବା ନେତାମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ଲୋକମାନଙ୍କ ପାଖକୁ ଯାଇପାରୁନଥିଲେ, କାରଣ ଏମାନେ କିଏ ହିନ୍ଦୁବାଦୀ ଲୋକ, କଂଗ୍ରେସ କହୁଛି ମୁସଲମାନ ତୁଷ୍ଟିକରଣ କରିବା। ତେଣୁ ଇଏ କୌଣସି ଉପାୟରେ ଯାଇଥିଲେ ରାହୁଲ ଗାନ୍ଧୀଙ୍କ ନାଁରେ ଆମେ ଜିତିକି ଆସିବା। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଜଣାଯାଉଛି, ଗୋଟେ ପରେ ଗୋଟେ ନିର୍ବାଚନ ଯେମିତି ଭାରତୀୟ ଜନତା ପାର୍ଟି ଜିତୁଛି, ଆଗାମୀ ଦିନରେ ଇଣ୍ଡି ମେଣ୍ଟ, କଂଗ୍ରେସ, ରାହୁଲ ଗାନ୍ଧୀ ୟାଙ୍କ ସହ ରହିଲେ ଏମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ଏବଂ ତାଙ୍କର ଯେଉଁ ସ୍ଥାନୀୟ ନେତା, ଧନ୍ୟବାଦ ଶରଦ ପାୱାର, ଉଦ୍ଧବ ଠାକରେ, ସେପଟରେ ଅଖିଳେଶ ଯାଦବ, ତେଜ ପ୍ରତାପ ଯାଦବ, ଏମାନେ ନିଜ ଆଦର୍ଶ ଯାଉଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ସର୍ବେସର୍ବା କହୁଛନ୍ତି। ଏମିତିକି ଆପଣମାନଙ୍କର ମନେ ଅଛି କି ନାହିଁ, 2 ଦିନ 3 ଦିନ ତଳେ କହିଥିଲେ ସଞ୍ଜୟ ରାଉତ ଯେ ସମସ୍ତେ କଂଗ୍ରେସ ସାଙ୍ଗରେ ମିଶିଯାଅ, ତାଦ୍ୱାରା ଆଉ ଦଳ ଭାଙ୍ଗି ପାରିବନି ଭାରତୀୟ ଜନତା ପାର୍ଟି। ଦଳ ଭାରତୀୟ ଜନତା ପାର୍ଟି ଭାଙ୍ଗୁନି, ଦଳର ନିଜର ସୁରକ୍ଷାକୁ ଦେଖିବା ପାଇଁ, ନିଜକୁ କେମିତି ସୁରକ୍ଷିତ ରଖିବେ ଏବଂ ନିଜର ଭବିଷ୍ୟତ କେମିତି ଗଠନ କରିବେ ଏବଂ ନିଜ ଆଦର୍ଶ କେମିତି ପରିଣତ ହେବେ, ଆଗକୁ ବଢ଼ିବେ, ସେଇଥିପାଇଁ ସବୁ ଇଣ୍ଡି ମେଣ୍ଟର ସହଯୋଗୀମାନେ ଭାଙ୍ଗୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଭାଙ୍ଗୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଆମେ କହିବୁ ଆଗକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେତିକି ବର୍ତ୍ତମାନ ନିର୍ବାଚନ ହେଇଗଲା, ରାଜ୍ୟସଭା ନିର୍ବାଚନ, 150 ଆସନ ବିଜେପି ପାଖରେ ରହିଗଲା, ଏନଡିଏ ମେଣ୍ଟ ପାଖରେ। ଆଉ ଅଳ୍ପ ଅଛି, ଦୁଇ ତୃତୀୟାଂଶ ପାଇଁ। ପୁଣି ବ୍ୟବସ୍ଥା ଢଙ୍ଗରେ ହେଇଯିବ, କାରଣ ଆଗାମୀ ଦିନରେ ସବୁ ଇସ୍ତଫା ଦେଉଛନ୍ତି, ଟିଏମସିର ଦେଲେଣି, ଆଉ କେଉଁ କ'ଣ ଦେଉଛନ୍ତି, ସମସ୍ତେ ଏଠି ହେଇଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମେ ଯେଉଁଟା କହିଲୁ ଯେ ଭାରତୀୟ ଜନତା ପାର୍ଟି ଏସବୁ ମିଶୁଛନ୍ତି କାହିଁକି ଲୋକ ନା, ତାଙ୍କର ଭବିଷ୍ୟତ ଏଠି ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜନୈତିକ କୌଶଳ ଆଗରେ କେହି ଥଳ ଦେଉନାହାନ୍ତି, ସମସ୍ତେ ବୁଡ଼ି ହେଉଛନ୍ତି। ଭାରତୀୟ ରାଜନୀତିକୁ କେମିତି ନିୟନ୍ତ୍ରଣ କରିଯାଏ, ଇଏ କଳା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଜାଣିଛନ୍ତି। କେଉଁଭଳି ଭାବରେ ଦଳକୁ ଭଙ୍ଗାଯିବ ଇଏ କଥା ମଧ୍ୟ, ଯେଉଁଠି ଟିକେ ନିଆଁ ଅଛି ନା କି ଧୂଆଁ ବାହାରୁଛି, ନିଆଁ ଲଗେଇ ଦିଅ। ଯେଉଁଠି ଭାରତୀୟ ଜନତା ପାର୍ଟିର ଚାଣକ୍ୟ ପାଖରେ ଖବର ମିଳିଲା ଯେ ଏଠି ସମାଜବାଦୀ ପାର୍ଟି ପାଖରେ 25-26 ଜଣ ଟିକେ ଅସନ୍ତୋଷ ଅଛନ୍ତି, ସେଇଠି ପହଞ୍ଚିଗଲେ। ଇଡି ପଠେଇଦେବେ, ସିଆଇଡି ପଠେଇଦେବେ, କ'ଣ କ'ଣ ପଠେଇଦେବେ ତ ଅଲଗା କଥା, କିନ୍ତୁ ସେ ସେଇଠି ପହଞ୍ଚିକିରି ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଇଏ କଥା ରାହୁଲ ଗାନ୍ଧୀ କେମିତି ଜାଣିବେ? କାରଣ ରାହୁଲ ଗାନ୍ଧୀ ତ କେରଳରେ ଜିତିଗଲା ପରେ ଯେମିତି ସେଠି ତାଙ୍କୁ ସଦା ଗୋଟେ ସମ୍ବର୍ଦ୍ଧନା ଦିଆଯାଇଥିଲା, ପ୍ରଧାନମନ୍ତ୍ରୀ कैसे राहुल ଗାନ୍ଧୀ जैसा है। ତ ଇଏ ଅଟଳ ବିହାରୀ ବାଜପେୟୀଙ୍କର ବମ୍ବେ ଅଧିବେଶନ କଥା ମନେ ପଡ଼ୁଛି, ସମାନ ଢାଞ୍ଚାରେ କରୁଥିଲେ ଏବଂ ଏତେ ହେଇଗଲାଣି। ରାହୁଲ ଗାନ୍ଧୀ ନିଜକୁ ଭାବୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଗଙ୍ଗା ନଦୀ କୂଳରେ ବାରାଣାସୀରେ କେଉଁଭଳି ଭାବରେ ଦେବ ଦେବ ମହାଦେବଙ୍କର ପ୍ରତିକୃତି କରିକି ପୂଜା ହେଉଛି, ଦେଖନ୍ତୁ, ଆପଣ ଟିକେ ଶୁଣନ୍ତୁ। ସେଠି ଶିବ ତାଣ୍ଡବ ସ୍ରୋତରେ ସେ ପୂଜା ହେଉଛନ୍ତି। ଶିବ ତାଣ୍ଡବ ସ୍ରୋତ, ମୁଣ୍ଡରେ କ୍ଷୀର ଢଳା ଯାଉଛି, ଗଙ୍ଗା ପାଣି ପବିତ୍ର ଅଣାଯାଉଛି। ଇଏ ବହୁତ ଗରମ ହେଇଛନ୍ତି। ଶିବଙ୍କ ମୁଣ୍ଡରେ ଯେମିତି ଅହରହ ପାଣି ଢାଳିଲେ ତାଙ୍କର ବିଷ ତଳକୁ ଆସେ, ରାହୁଲ ଗାନ୍ଧୀଙ୍କ ମୁଣ୍ଡରେ ଯେଉଁ ଗରଳ ଅଛି ତାକୁ ହୁଏତ ଯୁବ କଂଗ୍ରେସର ନେତାମାନେ ସେମିତି ପାଣି ଢାଳୁଛନ୍ତି, କ୍ଷୀର ଢାଳୁଛନ୍ତି। ଆପଣ କହିଲେ ଏ ବାର୍ତ୍ତାଟା କ'ଣ ଯିବ? ଇଏ ସେଇ ଉତ୍ତରପ୍ରଦେଶ ଯେଉଁଠି ହିନ୍ଦୁବାଦର ଗୁରୁତ୍ୱ ବହୁତ ଅଛି ଏବଂ ଏଠି ହିନ୍ଦୁମାନେ ସନାତନୀ ନାଁରେ ଉତ୍ତରପ୍ରଦେଶ ହିଁ ଜାଗରୁକ ହେଇଛି, ଜାଗ୍ରତ ହେଇଛି। ସେଠି ଯଦି ତୁମେ ନେଇକରି ରାହୁଲ ଗାନ୍ଧୀଙ୍କୁ ଦେବ ଦେବ ମହାଦେବ କରିକି ଶିବ ତାଣ୍ଡବ ମନ୍ତ୍ରରେ ପୂଜା କରିବ, ସେଠି କ'ଣ ହେବ ଅବସ୍ଥା? ଆପଣଙ୍କ ପ୍ରିୟ ଦର୍ଶକ ବନ୍ଧୁ କ'ଣ ଭାବୁଛନ୍ତି? ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସମର୍ଥକ ଠିକ୍ କରୁଛନ୍ତି? ରାହୁଲ ଗାନ୍ଧୀ କାହିଁ ନିନ୍ଦା କରୁନାହାନ୍ତି? ଯେମିତି ଆଗରୁ ଆପଣମାନଙ୍କ ମନେ ଥିବ, ଯେତେବେଳେ ନିର୍ବାଚନ ସମୟରେ ହର ହର ମୋଦି, ଘର ଘର ମୋଦି, ୟାକୁ ଯେତେବେଳେ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଆସିଲା, ହର ହର ମୋଦି ବନ୍ଦ କରିଦିଆଗଲା। ନାଇଁ, ଏଇଟା ଦେବଦେବ ମହାଦେବଙ୍କ ସହ ତୁଳନା କରାଯାଉଛି। ତ ଏଠି ରାହୁଲ ଗାନ୍ଧୀ କାହିଁ ଏପର୍ଯ୍ୟନ୍ତ ଚୁପ୍ ରହୁଛନ୍ତି? କାରଣ ରାହୁଲ ଗାନ୍ଧୀ ତ ଭାବୁଛନ୍ତି ସେ ମୁସଲମାନ, ମହାଦେବ କିଏ ଗୋଟେ ଶିବ, ଏଇଟା କାଳ୍ପନିକ ଚରିତ୍ର। ଆଲ୍ଲା ହିଁ ଆକବର, ଆଲ୍ଲା ହିଁ ଜନ୍ମ ହେଇଛି, ଆମେ ଦେଖିଛୁ। ଶିବକୁ ତ କେହି ଦେଖିନାହାନ୍ତି ନା। ଠିକ୍ ଅଛି, ଆମେ ଶିବ ହେଇଯିବା। ଏ ଧାରଣା ଯାହାର ଅଛି, ହିନ୍ଦୁ ସମାଜର ସମର୍ଥନ ପାଇବାକୁ ଯୋଗ୍ୟ କି, ଦେବେ କି? ଉତ୍ତର ଆପଣମାନଙ୍କର ଦର୍ଶକ। ଏବଂ ଯେତେବେଳେ ଆମେ ଆସୁଛୁ ତାଙ୍କ ପାର୍ଟନର ପାଖକୁ, ଗୋଟେ କଥା ଆସିବୁ। ରିସେଣ୍ଟଲି ଯେଉଁ 26ଟା ରାଜ୍ୟସଭା ନିର୍ବାଚନ ହେଲା, ଗୋଟିଏ ରାଜ୍ୟ ତେଲେଙ୍ଗାନାରେ କୌଣସି ଉପାୟରେ ସେଠି କଂଗ୍ରେସ ଦଳ ତାର ଆସନ ଗୋଟେ ଜିତିଗଲା, ଏକ୍ସଟ୍ରା ଆସନ ଜିତିଲା। କିନ୍ତୁ ଅନ୍ୟ ଆଡ଼େ କ'ଣ ହେଇଛି? 26ରୁ 19 ଆସନରେ ଭାରତୀୟ ଜନତା ପାର୍ଟି ଜିତିଗଲା। ଏବଂ ସବୁଠୁ ବଡ଼ କଥା ହେଉଛି, ମଧ୍ୟପ୍ରଦେଶ ଯେଉଁଠି ବଡ଼ ବଡ଼ ନେତାମାନେ କଂଗ୍ରେସରେ ଅଛନ୍ତି, ସେଠି ଭାରତୀୟ ଜନତା ପାର୍ଟିର ତୃତୀୟ କ୍ୟାଣ୍ଡିଡେଟ୍ ଜିତି ଯାଉଛି। ଏବଂ କ୍ରସ୍ ଭୋଟ୍ କେଉଁଠି ହେଉଛି? କ୍ରସ୍ ଭୋଟ୍ ନିଶ୍ଚିତ ଭାବରେ ହେଉଛି ଏ କଂଗ୍ରେସ ପାର୍ଟିରୁ। ଆପଣ ଝାଡ଼ଖଣ୍ଡକୁ ଆସିବେ, ଝାଡ଼ଖଣ୍ଡରେ ବର୍ତ୍ତମାନ ଲଢ଼େଇ ଚାଲିଛି। ଏଠି 34 ବିଧାୟକ ଥିଲେ ଝାଡ଼ଖଣ୍ଡର ପାର୍ଟିର। ସେଠି ଶିବ ସୋରେନ କ'ଣ କଲେ ନା, ତାଙ୍କର 28 ଯେଉଁ ପାଇବା କଥା, ମିନିମମ୍ ରେଞ୍ଜ ଅଛି, ମ୍ୟାଜିକ୍ ନମ୍ବର, ଏ 28 ତାଙ୍କର ଜଣେ ଜିତିଗଲେ। ସେ ଭାବୁଥିଲେ ଯେ ଆମ ଝାଡ଼ଖଣ୍ଡରୁ ଦୁଇ ଜଣ ଯାକ ଜିତନ୍ତୁ। ରାହୁଲ ଗାନ୍ଧୀଙ୍କ ସହ ପ୍ରସ୍ତାବ ଦେଇଥିଲେ କଥା ହେବା ପାଇଁ। ରାହୁଲ ଗାନ୍ଧୀ ୱିଦାଉଟ୍ ଡିସ୍କସନ୍ ପୁରା ହେଡ଼ମାଷ୍ଟର ଗିରି କରିକି ଦେଇଦେଲେ କ୍ୟାଣ୍ଡିଡେଟ୍। ଏବଂ ସେ କୁଆଡ଼େ ଯାହାକୁ ଦେଲେ, ସେ ହେଉଛି ରାହୁଲ ଗାନ୍ଧୀଙ୍କର ପୁରା ଅନୁଗତ। ତ ଏଥିରେ କଂଗ୍ରେସର ଥିବା ବିଧାୟକମାନେ ତୀବ୍ର ବିରୋଧ କଲେ ୟାକୁ। ତାଙ୍କ ଭିତରେ ବିଦ୍ରୋହ ବନି ଆସିଲା। କ'ଣ ଏମିତି ଆସିକି ଏମିତି ଆମକୁ ଦେଇ ଦେଉଛନ୍ତି? ଆମର କ'ଣ ଲୋକ ନଥିଲେ? ଝାଡ଼ଖଣ୍ଡର କ'ଣ ଲୋକ ନଥିଲେ? ବାହାରୁ ଆସିବେ। ଏବଂ ଏଠି ବର୍ତ୍ତମାନ ଯେତେବେଳେ ବିଜେପିର କ୍ୟାଣ୍ଡିଡେଟ୍ ଗୋଟେ ଜିତି ଯାଉଛି, ତାପରେ କ'ଣ ହେଉଛି ନା ଲଢ଼େଇ ଚାଲିଛି। କେମିତି ଦେଖନ୍ତୁ, ଏ ଲଢ଼େଇ ପୁଣି କ'ଣ ହେଉଛି ନା ଆରଜେଡି ଉପରେ ଆକ୍ରମଣ କରୁଛନ୍ତି କଂଗ୍ରେସର ନେତୃତ୍ୱ। ଆପଣ ଭାବୁଛନ୍ତି ବିନା ରାହୁଲ ଗାନ୍ଧୀଙ୍କ ପରାମର୍ଶରେ ଏଭଳିଆ ଗୋଟେ ଆର୍ଗୁମେଣ୍ଟ କରୁଛନ୍ତି ତାଙ୍କର ପ୍ରବକ୍ତା? ଯେତେବେଳେ ସିପିଏମ୍ର ପ୍ରାର୍ଥୀ ସେଠି ଦୁଇ ଜଣ ଅଛନ୍ତି, ଆମେ ଜାଣିଛୁ କମ୍ୟୁନିଷ୍ଟ ବାଲା କେବେବେଳେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେନି। ଜଣେ ଲେଫ୍ଟିଷ୍ଟ ଆଉ ଜଣେ ରାଇଟିଷ୍ଟ, କେବେ ଦେବେନି, ପଇସା ଦେଲେ ବି ଦେବେନି। ଏହା କହିଲେ ଆଦର୍ଶମୂଳକ ହେବ ନାହିଁ। ତାକୁ କହୁଛନ୍ତି କଂଗ୍ରେସର ପ୍ରବକ୍ତା, ତୁମେ ଗୁଡ଼ା ବିକି ଯାଇଛ, ତମେ ଦଲାଲ। ଏବଂ ସେପଟରେ ଯେତେବେଳେ ଆରଜେଡିର ଯିଏ ସେଠି ଅବଜର୍ଭର ଥିଲେ, ସେ ଆସି କହୁଛନ୍ତି, ମୋ ଆଗରେ ଆମର ଯେଉଁ ଚାରି ବିଧାୟକ ଅଛନ୍ତି, ଏ ଚାରି ମୋତେ ଦେଖିକି କଂଗ୍ରେସକୁ ଦେଇଛନ୍ତି। ତାକୁ ସେ ଗ୍ରହଣ କରୁନାହାନ୍ତି। ନାଇଁ, ତୁମ ସାଙ୍ଗରେ ମେଣ୍ଟ କରିବା ତମ ବେଇମାନ, ବିଶ୍ୱାସଘାତକ। ୟାକୁ ନେଇକି ସେପଟେ ତାତିଲେଣି ତେଜ ପ୍ରତାପ ସିଂ। ନାଇଁ, ଆମର ଦରକାର ତେଜ ପ୍ରତାପ ଯାଦବ, ଆମର କିଛି ଦରକାର ନାହିଁ ତୁମ ସାଙ୍ଗରେ ମେଣ୍ଟ କରିବା, ମେଣ୍ଟ ଭାଙ୍ଗିଦେବୁ, କାରଣ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ରହିବା ଯୋଗୁଁ ଆମର ଆରଜେଡି ନଷ୍ଟ ହେଇଯାଉଛି, ଧ୍ୱଂସ ହେଇଯାଉଛି, ମେଣ୍ଟ ଭାଙ୍ଗିବାକୁ ଯାଉଛି। ଏବଂ ବହୁତ ଶୀଘ୍ର ଆରଜେଡିରୁ ସାଂସଦମାନେ ମଧ୍ୟ ଆସିକି ଭାରତୀୟ ଜନତା ପାର୍ଟି ସହ ସାମିଲ ହେଉଛନ୍ତି। ବହୁତ ଶୀଘ୍ର ଦେଖିବେ ଆପଣ, ଏଇ 22 ତାରିଖ ପୂର୍ବରୁ ସବୁ ହେଇଯିବ। ଏବଂ ସେଠି ଯେଉଁ 26 ବିଧାୟକ ଅଛନ୍ତି, ସେଥିରୁ 14 ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହ ମିଶିବେ ବିହାରରୁ। ଏସବୁ 22 ତାରିଖ ପୂର୍ବରୁ ହେବ। ଏବଂ ପ୍ରିୟ ଦର୍ଶକ, ଆଉ ଗୋଟେ ଘଟଣା ଆମେ ଆପଣଙ୍କୁ କହୁଛୁ। ସେ ଘଟଣା ହେଉଛି ଉଦ୍ଧବ ଠାକରେଙ୍କ ପାର୍ଟି। ଉଦ୍ଧବ ଠାକରେଙ୍କ ପାର୍ଟିରୁ ଯେତେବେଳେ ଛଅ ଜଣ ପଳେଇ ଆସିଲେ ଆଉ ତିନି ଜଣ ରହିଲେ, ସେତେବେଳେ ଏକନାଥ ସିନ୍ଦେ ଆସିକି କହିଲେ, ଇଏ ତ ଟ୍ରେଲର, ପୁରା ପିକ୍ଚର ହେବା ଦେଖନ୍ତୁ। ପିକ୍ଚରଟା କ'ଣ ହେବ? ସମସ୍ତେ କ'ଣ ପଳେଇ ଆସିବେ କି ନା ଶୂନ୍ୟ ହେଇଯିବ ଉଦ୍ଧବ ନେତୃତ୍ୱ? ଏ ଜମାଦାର ୱିଦାଉଟ୍ ଫାଣ୍ଡି ହେଇଯିବେ, ଜମାଦାର ଥିବେ ସେମିତି ହେବେ କି? ତ ଯେମିତି ଆପଣ ଜାଣନ୍ତି, ସଞ୍ଜୟ ରାଉତ ଗାଳି ଦେଲେ, ଗଦ୍ଦାର ଫଦାର, ଖାଲି ମା ଭଉଣୀ ନେଲେଣି, ଆଉ ସବୁ କହି ଗାଳି ଦେଲେ। କିନ୍ତୁ ବର୍ତ୍ତମାନ ଉଦ୍ଧବ ଠାକରେ ଗୋଟେ ଇମୋସନାଲ ଖେଳ ଖେଳିଦେଲେ। ସେ ଖେଳ କ'ଣ ନା, ମୁଁ ପାର୍ଟିରୁ ଇସ୍ତଫା ଦେଇଦେବି। ଯଦି ଇସ୍ତଫା ଦେଇଦେବ, ଶିବସେନାର ଅବସ୍ଥା କ'ଣ ଆପଣ ବୁଝନ୍ତୁ। ସେପଟେ ଟିଏମସିର ଅବସ୍ଥା କ'ଣ ହେଉଛି ଦେଖନ୍ତୁ। ପୁଣି ଆସିଲେଣି, ଆଉ ଯେଉଁ 22 ସାଂସଦ ଆସିଥିଲେ, ପୁଣି ଛଅ ଆସିକି ସାମିଲ ହେଇଗଲେଣି। ଏବଂ ଟିଏମସିର ବିଧାୟକମାନେ ମଧ୍ୟ କଥାବାର୍ତ୍ତା ଚାଲିଛି, ଆଉ 14 ବିଧାୟକ ଆସିବେ। ତ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟର ଅବସ୍ଥା ଦେଖନ୍ତୁ, ବିଭିନ୍ନ ଆଞ୍ଚଳିକ ଦଳର ଅବସ୍ଥା ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି କରୁଛି ଟୁ ଥାର୍ଡ଼ ପାଇଁ, କେମିତି ଜାଲ ଭିତରେ ନିଜେ ନିଜେ ଆସିକି ପଶିଯାଉଛନ୍ତି, ସେ କଥା ବି ଦେଖନ୍ତୁ ମାଛ। ଏବଂ ଆଗାମୀ ଦିନରେ ନିଜକୁ ମହାଦେବ ସଜେଇକରି ଶିବତାଣ୍ଡବ ମନ୍ତ୍ରରେ ପୂଜା ପାଉଥିବା ରାହୁଲ ଗାନ୍ଧୀଙ୍କର ରାଜନୈତିକ ଅବସ୍ଥା କ'ଣ ହେବ? ଏବଂ ଯେଉଁଭଳି ଭାବରେ ଆମେ ଝାଡ଼ଖଣ୍ଡ କଥା କହୁଥିଲୁ ନା, ଝାଡ଼ଖଣ୍ଡର ଆଠ ଜଣ କଂଗ୍ରେସ ବିଧାୟକ ବିଟ୍ରେ କରିଛନ୍ତି। ଇଏ ଖବର ମଧ୍ୟ ଆସୁଛି। କ୍ରସ୍ ଭୋଟିଂ କରିଛନ୍ତି। ମଧ୍ୟପ୍ରଦେଶ କ୍ରସ୍ ଭୋଟିଂ କଲେ, ଏଠି କ୍ରସ୍ ଭୋଟିଂ କଲେ, ତାଙ୍କ ଉପରେ ନଲେଜ କାହାରି ନାହିଁ। ଇଏ କ'ଣ କହୁଛନ୍ତି? ଆରଜେଡି ବେଇମାନି କଲା, କମ୍ୟୁନିଷ୍ଟ ବେଇମାନି କଲା ଏବଂ ଝାଡ଼ଖଣ୍ଡ ପାର୍ଟି ବେଇମାନି କଲା। ଏବଂ ଏ ବେଳେ ଏମିତି କହିଲେଣି, ଜଣେ ପରେ ଜଣେ ତାଙ୍କର ସହଯୋଗୀ ହାତ ଛାଡ଼ୁଛନ୍ତି। ଡିଏମକେ ଯାଇଛି, ଆରଜେଡି ଏବେ ଯିବ, ବର୍ତ୍ତମାନ ସମାଜବାଦୀ ପାର୍ଟି ଗଲାଣି, ଝାଡ଼ଖଣ୍ଡ ପାର୍ଟି ମଧ୍ୟ ଯିବ, କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଛାଡ଼ିବ। କାରଣ କମ୍ୟୁନିଷ୍ଟକୁ ଯେଉଁଭଳି ଭାବରେ ଗାଳିଗୁଲା ଦେଉଛନ୍ତି ଏବଂ ବିଜୟନକୁ, କେରଳର ଉପ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ କରାଯାଉଛି, ବର୍ତ୍ତମାନ କଂଗ୍ରେସ ଏକୁଟିଆ ହେଇଯିବ। ଏ ଯେଉଁ ମେଣ୍ଟ କରିକି ସିନା 99 ଆସନ ପାଇଥିଲା, ଏ ମେଣ୍ଟ ଯେତେବେଳେ ଭାଙ୍ଗିଯିବ, କଂଗ୍ରେସ ଉପାୟ ଶୂନ୍ୟ ହେବ। ଏବଂ ଆଗାମୀ ଦିନରେ ଯେଉଁ ମହାଦେବ ସାଜିଛନ୍ତି ରାହୁଲ ଗାନ୍ଧୀ, ୟାଙ୍କୁ ମହାଦେବ ଧ୍ୱଂସ କରିଦେବେ। ଆପଣମାନେ ଜାଣିଛନ୍ତି, ଶ୍ରୀରାମଙ୍କୁ ନିନ୍ଦା କରିକି ସମସ୍ତେ ଧ୍ୱଂସ ହେଇଛନ୍ତି। ଇଏ ତ ଦେବ ଦେବ ମହାଦେବ, ୟାଙ୍କ କୋପରୁ ରାହୁଲ ଗାନ୍ଧୀ ମୁକ୍ତି ପାଇବେ ତ? ନମସ୍କାର।